ହଁ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପରିମେୟ ସଂଖ୍ୟା କାହାକୁ କୁହନ୍ତି ଓ ବିଲୋମୀ ନିୟମ ଓ ତାର ବ୍ୟବହାର ବିଷୟରେ। ଦେଖନ୍ତୁ, ମୁଁ ପରିମେୟ ସଂଖ୍ୟା ବିଷୟରେ କହୁଛି। ପରିମେୟ ସଂଖ୍ୟା କାହାକୁ କୁହନ୍ତି? ଯଦି କୌଣସି ସଂଖ୍ୟାକୁ ଆମେ ମନେ କରନ୍ତୁ, ଯେକୌଣସି ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଥିବା, ତାକୁ ଆମେ ପରିମେୟ ସଂଖ୍ୟା କହିବା, ଯେ ଯେଉଁଠିକି q is not equal to 0। P by q ଆକାରରେ ପ୍ରକାଶ କରିପାରୁଥିବା ଅର୍ଥ ହେଲା, ମନେକର 5, 5, ପି ହେଉଛି ଲବ, କ୍ୟୁ ହର। ଦେଖନ୍ତୁ, 5କୁ ମୁଁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରୁଛି। ଯେକୌଣସି ସଂଖ୍ୟାର ତଳେ ଯଦି କିଛି ନଥାଏ, ତାହେଲେ ସେଟା କେତେ ହେବ? ତା ତଳେ 1 ହେବ। ଏଠି ଦେଖନ୍ତୁ, ଏଠି ପି ହେଲା 5, କ୍ୟୁ ହେଲା 1। ପି 5 ହେଲା, କ୍ୟୁ 1 ହେଲା। ତେଣୁ 5ଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ, କାହିଁକିନା ମୁଁ ତାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କଲି, ଯେଉଁଠିକି କ୍ୟୁ ଶୂନ ନୁହଁ, କ୍ୟୁ ଶୂନ ହେଲା ନାହିଁ। ତେଣୁ 5 ଗୋଟେ ପରିମେୟ ସଂଖ୍ୟା ହେବ। ଠିକ୍ ଯେକୌଣସି ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଆମେ ପ୍ରକାଶ କରିପାରୁଥିବା ଆଉ କ୍ୟୁଟା ଶୂନ ହେଉନଥିବ, ସେଟା ହିଁ ପରିମେୟ ସଂଖ୍ୟା ହେଇପାରିବ। ମନେ କରନ୍ତୁ, ଦେଖନ୍ତୁ, ଯେତିକି ପୂର୍ଣ୍ଣ ସଂଖ୍ୟା ରହିଲେ -2, -1, 0, +1, +2, +3, ଏମିତି ଯେତେ ସଂଖ୍ୟା ରହିଲେ ଇଏ ସମସ୍ତେ ପରିମେୟ ସଂଖ୍ୟା ହେବେ। କାହିଁକି ନା ଦେଖନ୍ତୁ, -1କୁ ଆମେ 1 ବି ଲେଖିପାରିବା। ତଳେ ଲେଖିଲେ ଏଟା ପି ହେଲା -1, କ୍ୟୁ ହେଲା 1। ତେଣୁ ଏଟା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେଲା ଆଉ କ୍ୟୁ ଶୂନ ହେଲା ନାହିଁ। ତେଣୁ ଇଏ ବି ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଠି ଯେତେ ସଂଖ୍ୟା ଅଛନ୍ତି, ଇଏ ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବେ। ଆଉ କେତେଟା ପରିମେୟ ସଂଖ୍ୟା ମୁଁ ଦେଖାଉଛି। ମନେ କରନ୍ତୁ ରହିଲା -2 ବିଭକ୍ତ 3, ଇଏ ବି ଗୋଟେ ପରିମେୟ ସଂଖ୍ୟା ହେବ, କାହିଁକିନା p is equal to -2, q is equal to 3, ଯେଉଁଠିକି q is not equal to 0। ତେଣୁ ଏଟା ବି ଗୋଟେ ପରିମେୟ ସଂଖ୍ୟା ହେବ। ଏଇଭଳି ଯେତେ ଭଗ୍ନାଂଶ ଅଛନ୍ତି ସମସ୍ତେ ପରିମେୟ ସଂଖ୍ୟା ହେବେ, ଯେତିକି ପୂର୍ଣ୍ଣ ସଂଖ୍ୟା ଅଛନ୍ତି ସମସ୍ତେ ପରିମେୟ ସଂଖ୍ୟା ହେବେ। ଆଉ କେବଳ ଯେଉଁମାନଙ୍କର କ୍ୟୁ ଶୂନ ଥିବ, ମନେକର -3 ବିଭକ୍ତ 0 ହେଲା, ତାହେଲେ ଏଇଟା ଗୋଟେ ନିରର୍ଥକ ପୂର୍ଣ୍ଣ ସଂଖ୍ୟା, କାହିଁକିନା ଶୂନରୁ -3 ଆମେ ନେଇପାରିବା ନାହିଁ। ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ତେଣୁ ପରିମେୟ ସଂଖ୍ୟାର ମୁଁ ଅଭେଦ ବିଷୟରେ କହିଦେଉଛି। ପରିମେୟ ସଂଖ୍ୟାର ଅଭେଦ କ'ଣ, ମାନେ ବିପରୀତ ସଂଖ୍ୟା। -3 ବିଭକ୍ତ 2ର ବିପରୀତ 2 ବିଭକ୍ତ -3। ଦେଖନ୍ତୁ, -3 ବିଭକ୍ତ 2 ଗୁଣନ 2 ବିଭକ୍ତ 3 ସମାନ କଟିଗଲା, ମାଇନସ୍ ମାଇନସ୍ ଏଠି କଟିଗଲା, ମାଇନସ୍ ରହିବ ଏଟା। ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +1। ତେଣୁ ଏଟା କୁହନ୍ତି ତାର ଅଭେଦ ନିୟମ। ଗୋଟିଏ ପରିମେୟ ସଂଖ୍ୟାକୁ ତାର ବିପରୀତ ପରିମେୟ ସଂଖ୍ୟା ସହିତ ଗୁଣ କଲେ ଗୁଣଫଳ ହେଉଛି 1 ହୁଏ। ଏହାକୁ ହିଁ କହନ୍ତି ବିଲୋମୀ ନିୟମ। ଅର୍ଥାତ୍ -3 ବିଭକ୍ତ 2ର ବିଲୋମୀ, ଗୁଣାତ୍ମକ ବିଲୋମୀ ସମାନ -2 ବିଭକ୍ତ 3। -3 ବିଭକ୍ତ 2ର ଗୁଣାତ୍ମକ ବିଲୋମୀ ହେଲା -2 ବିଭକ୍ତ 3। ଅର୍ଥାତ୍ ଏହାର ଗୁଣାତ୍ମକ ଅଭେଦ କେତେ? 1। ଗୁଣାତ୍ମକ ଅଭେଦ କିଏ? ଗୁଣାତ୍ମକ ଅଭେଦ ସମାନ 1। କୌଣସି ପରିମେୟ ସଂଖ୍ୟାକୁ ତାର ବିପରୀତ ପରିମେୟ ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ 1 ହୋଇଥାଏ। ଏହାକୁ ହିଁ କହନ୍ତି ବିଲୋମୀ ନିୟମ। ବିଲୋମୀ ନିୟମ, କିନ୍ତୁ ଗୁଣାତ୍ମକ ଅଭେଦ କିଏ? 1। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପରିମେୟ ସଂଖ୍ୟାର ଯୋଗ ବିଷୟରେ କହିଦେଉଛି, ଯୋଗ ଆଉ ବିୟୋଗ। ଠିକ୍ ଯେଉଁଭଳି ଆମେ ଭଗ୍ନାଂଶ ମିଶାଣ ମିଶାଉଥିଲେ, ଠିକ୍ ସେମିତି ମିଶାଇବା। -2 ବିଭକ୍ତ 3 ଯୁକ୍ତ -1 ବିଭକ୍ତ 3, କିଛି ନାହିଁ, ସମାନ 3 ଲେଖିବା। ଉପରେ -2 ଅଛି, -2 ପ୍ଲସ୍ -1 ସମାନ -2 -1 -3 ବିଭକ୍ତ 3 ସମାନ -1। ଏଟା ଗୋଟେ ଗଲା ମିଶାଣ। ଆଉ ଗୋଟେ ପରିମେୟ ସଂଖ୍ୟାର ଯୋଗ ମୁଁ ଦେଖାଉଛି। -2 ବିଭକ୍ତ 3 ଯୁକ୍ତ -3 ବିଭକ୍ତ 5। ଦେଖନ୍ତୁ, ଯେହେତୁ ଏ ଦୁଇଟା ମୌଳିକ ସଂଖ୍ୟା, ସେମାନଙ୍କର ଲସାଗୁ 15 ହେବ। ଗୁଣଫଳ 3କୁ 15 ହେଲେ 5, 5 ପଡ଼ିବ, 5 2 ଗୁଣେ -10 ପ୍ଲସ୍ 5 3 15, 3 3 -9, -10 -9 ମିଶି -19 ବିଭକ୍ତ 15 ହେବେ। ଏଭଳି ଭାବରେ ଆମେ ପରିମେୟ ସଂଖ୍ୟାର ଯୋଗ କରିପାରିବା। ଭଗ୍ନାଂଶ ମିଶାଣ ଯାହା ସେଇଆ, କେବଳ ମାଇନସ୍ ପ୍ଲସ୍ ଯଦି ଥାଏ ଆମେ ତାକୁ ମାଇନସ୍ ପ୍ଲସ୍ ହିସାବରେ ନେଇପାରିବା, ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, -2 ବିଭକ୍ତ 3 ଫେଡ଼ାଣ -3 ବିଭକ୍ତ 5 ବି ଆମେ ଫେଡ଼ି ପାରିବା। କେମିତି ଫେଡ଼ିବା ଦେଖନ୍ତୁ, ସମାନ ସେଇ 15। ଲସାଗୁ କାଢ଼ିବା, ଯେମିତି ଭଗ୍ନାଂଶ ଫେଡ଼ାଣ କରୁଥିଲେ ସେମିତି କରିବା। 3 ପଞ୍ଚା 15 ହେବ, 5 ଦୁଣେ ମାଇନସ୍ 10। ମଝିରେ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଧ୍ୟାନ ଦେଇକି ପୁରା ଫେଡ଼ାଣ ଚିହ୍ନ ଦେବେ, ନହେଲେ ଭୁଲ ହେଇଯିବ। 5 ତିରି 15, 3 ତିରି ମାଇନସ୍ 9। ଚିହ୍ନ ପାଖରେ ଚିହ୍ନ ରହିଲେ ଟିକେ ଅସୁବିଧା, ତେଣୁ ରହିବ ନାହିଁ, ତେଣୁ ସେଠି ବନ୍ଧନୀ ଆମେ ଦେଇଦେବା। ତାପରେ ଆମେ ବନ୍ଧନୀ ଖୋଲିଦେବା। ମାଇନସ୍ 10 ମାଇନସ୍ ମାଇନସ୍ ପ୍ଲସ୍ 9 ବିଭକ୍ତ 15 ସମାନ କେତେ ହେଇଗଲା? 10ରୁ 9 ଗଲେ 1, ମାଇନସ୍ 1 ବିଭକ୍ତ 15। ଏଭଳି ଆମେ ମିଶାଣ ଆଉ ଫେଡ଼ାଣ ବି ପରିମେୟ ସଂଖ୍ୟାର କରିପାରିବା। ଆଉ ୟା ପରେ ମୁଁ ପରିମେୟ ସଂଖ୍ୟାର ଗୁଣନ ଦେଖାଇ ଦେଉଛି। ପରିମେୟ ସଂଖ୍ୟାର ଗୁଣନ କେମିତି କରିବା? ଠିକ୍ ସେମିତି ଭଗ୍ନାଂଶ ଗୁଣନ ଆମେ ଯେମିତି କରୁଥିଲେ ସେମିତି କରିବା। କେବଳ ଆମକୁ ପ୍ଲସ୍ ମାଇନସ୍ ହିଁ ଅସୁବିଧାରେ ପକେଇ ପାରେ, କିଛି ଅସୁବିଧା ନାହିଁ। ପ୍ଲସ୍ ମାଇନସ୍ ତ ଆମେ ଗୁଣନ ଶିଖିଛନ୍ତି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ମାଇନସ୍ 3 ଗୁଣନ ମାଇନସ୍ 1 ବିଭକ୍ତ 3 ଅଛି, କିଛି ନାହିଁ, ଲବକୁ ଲବ ଗୁଣିଆ ଆମେ, ହରକୁ ହର ଗୁଣିଆ। ମାଇନସ୍ 2 ଗୁଣନ ମାଇନସ୍ 1 ବିଭକ୍ତ 3 ଗୁଣନ 3 ସମାନ ମାଇନସ୍ ମାଇନସ୍ ଗୁଣନେ ପ୍ଲସ୍ ହେବ, ପ୍ଲସ୍ 2 ବିଭକ୍ତ 9। ଏମିତି ଆମେ ଲବକୁ ଲବ, ହର ହର ସହିତ ଗୁଣି ପାରିବା, କିଛି ଅସୁବିଧା ନାହିଁ, ଯେତେ ବଡ଼ ସଂଖ୍ୟା ଥାଉ। ମନେକର ମାଇନସ୍ 5 ବିଭକ୍ତ 10 ଅଛି କି 7 ଅଛି, ଗୁଣନ ଦେଇଛି ମାଇନସ୍ 14 ବିଭକ୍ତ 15 ଦେଇଛି, କିଛି ନାହିଁ। ଦେଖନ୍ତୁ, ଆମେ ସେଠି ତାକୁ ମାଇନସ୍ 5 ଗୁଣନ ମାଇନସ୍ 14 କରିପାରିବା, ତଳେ ବିଭକ୍ତ ଦେବା, 7 ଗୁଣନ 15 କରିପାରିବା। ଏଠି ଆମେ କାଟିପାରିବା, ମାଇନସ୍ 5 ତିରି 15 କଟିବ, ଏଠି 7 ଦୁଣେ 14 କଟିବ। ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 2 ବିଭକ୍ତ 3। ଏମିତି ଆମେ ଗୁଣନ ବି କରିପାରିବା। ହରଣ ମୁଁ ଦେଖାଉଛି, ପରିମେୟ ସଂଖ୍ୟାର ହରଣ ଆମେ କେମିତି କରିବା। ଠିକ୍ ଯେଭଳି ଆମେ ଭଗ୍ନାଂଶ ହରଣ କରୁଥିଲେ, ଠିକ୍ ସେମିତି ଆମେ ହରଣ କରିବା। ମନେ କରନ୍ତୁ ମାଇନସ୍ 5 ବିଭକ୍ତ 7 ଅଛି, ହରଣ ମାଇନସ୍ 2 ବିଭକ୍ତ 3 ଅଛି, କିଛି ନାହିଁ, ମାଇନସ୍ 5 ବିଭକ୍ତ 7 ଲେଖିବା, ଗୁଣନ ଚିହ୍ନ ଦେବା, ଦେଇକି ଏଠି ଯେଉଁ ଅଛି ଡାହାଣ ପଟର ଏକୁ ଆମେ ଉଲଟାଇ ଦେବା, 3 ବିଭକ୍ତ ମାଇନସ୍ 2 କରିବା ସମାନ। ତାପରେ ଆମେ ଯେମିତି ଗୁଣନ କରୁଥିଲେ ଠିକ୍ ସେମିତି ଗୁଣିଆ, ମାଇନସ୍ 5 ଗୁଣନ 3 ବିଭକ୍ତ 7 ଗୁଣନ ମାଇନସ୍ 2 ସମାନ ହେଇଗଲା 5 ତିରି 15, ଏଠି 7 ଦୁଣେ ମାଇନସ୍ 14। ଯେହେତୁ ତଳେ ଓ ଉପରେ ଯଦି ଦୁଇଟା ଯାକ ମାନେ ମାଇନସ୍ ଥାଏ, ତାହେଲେ ସେଟା ପ୍ଲସ୍ ହେଇଯିବ, କାହିଁକିନା ଉପରେ ମାଇନସ୍ ଗୁଣି ଦେଲେ ମାଇନସ୍ 15, ତଳେ ବି ଯଦି ଉପରେ ଆମେ ଗୁଣୁଛନ୍ତି ମାଇନସ୍, ତଳେ ମାଇନସ୍ ଗୁଣିବା, ନହେଲେ ଭଗ୍ନାଂଶର ମୂଲ୍ୟ ପରିବର୍ତ୍ତନ ହେଇଯିବ। 14 ସମାନ ହେଇଗଲା 15 ବିଭକ୍ତ 14। ତେଣୁ କୌଣସି ପରିମେୟ ସଂଖ୍ୟାକୁ ଧନାତ୍ମକ କି ଋଣାତ୍ମକ ଆପଣ ଜାଣିପାରିବେ। ଯଦି ଗୋଟେ ଥାଏ, ଉପରେ 3 ବିଭକ୍ତ 4 ଅଛି, ତାହେଲେ ଏଇଟା ହେଉଛି ଋଣାତ୍ମକ ହେବ। ଯଦି ଦୁଇଟା ଥାଏ, ତଳ ଆଉ ଉପର ଦୁଇଟା ଯାକ ମାଇନସ୍ ଥାଏ, ତାହେଲେ ସେଟା ହେବ ପ୍ଲସ୍ 3 ବିଭକ୍ତ 2। ଏଭଳି ଆମେ ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିପାରିବା। ମୁଁ ୟା ପର ଭିଡ଼ିଓର ମାନେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଆଉ ବଣ୍ଟନ ନିୟମ ବିଷୟରେ କହିଦେବି। ଧନ୍ୟବାଦ ଫ୍ରେଣ୍ଡସ୍।